ରାଜ୍ୟରେ ନୂଆ 138 କରୋନା ପଜିଟିଭ୍ ଚିହ୍ନଟ, 125 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 13 ଜଣ ସ୍ଥାନୀୟ କେସ୍ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994କୁ ବୃଦ୍ଧି। ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଜିଠାରୁ ନାମଲେଖା ଆରମ୍ଭ। ଜୁଲାଇ 15 ଯାଏଁ ଚାଲିବ ପ୍ରକ୍ରିୟା। ଏପଟେ ରାଜ୍ୟର 66ଟି ମୂଲ୍ୟାୟନ କେନ୍ଦ୍ରରେ ଯୁକ୍ତ ଦୁଇ ଅଫଲାଇନ୍ ଖାତା ଦେଖା ଆରମ୍ଭ। ଅନଲକ୍ ୱାନ୍ରେ ଆଜିଠାରୁ କୋହଳ ହେଲା କଟକଣା। ସାରା ଦେଶରେ ଖୋଲିଲା ସବୁ ଧାର୍ମିକ ଅନୁଷ୍ଠାନ। ଓଡ଼ିଶାରେ ଜୁନ୍ 30 ଯାଏଁ ଲାଗୁ ହେଲା କଟକଣା। ଆଜିଠାରୁ ଜିଲ୍ଲା ଜିଲ୍ଲା ଭିତରେ ଗଡ଼ିବ ସରକାରୀ ବସ୍। 60ଟି ରୁଟ୍ରେ 96ଟି ବସ୍ ଚଲାଇବ ଓଏସ୍ଆରଟିସି। ସେହିପରି ଭୁବନେଶ୍ୱରରୁ ଛଅଟି ସ୍ଥାନକୁ ଗଡ଼ିବ ଟ୍ରେନ୍। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ଦିଆଯିବ ଗୁରୁତ୍ୱ। କରୋନା ଲଢ଼େଇରେ ଲୋକଙ୍କ ମନୋବଳ ବୃଦ୍ଧି ପାଇଁ ଅମିତ ଶାହାଙ୍କ ଭର୍ଚୁଆଲ ରାଲି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ସାମିଲ ହେବେ ବିଜେପି କର୍ମୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ। ଦେହ ଖରାପ ହେବାରୁ ହୋମ୍ ଆଇସୋଲେସନରେ ଅଛନ୍ତି କେଜରିୱାଲ। ଆସନ୍ତାକାଲି କରୋନା ଟେଷ୍ଟ କରାଯିବା ନେଇ ସୂଚନା। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଏହା ପ୍ରଭାବରେ ଆଜିଠାରୁ ବର୍ଷା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।